କ'ଣ ରୋଷେଇ ହେଉଛି ଆଜି?
ଆଜି ବିଲକୁ ଭାତ ଯିବ। ଆଜି ଭାତ ବସିଲାଣି, ଡାଲି ବସିଲାଣି, ଘାଣ୍ଟ ହବ। ଆମ ବିଲକୁ ଭାତ ଯିବ। ହଁ, ଭାତ ପକେଇଦବ ମାଛ।
ମାଛ ଘାଣ୍ଟରେ ଛୁଇଁ ପଡ଼େ?
ଆଉ କୋଉଥିରେ ପକେଇବେ? ଏରା ବା ହେଇ ନଷ୍ଟ ହେଇଗଲାଣି। ଅଛି। ଘର ଲାଡ଼ି ପକଉନ। କଖାରୁ ମୁଁ କାଲି ସିଆଡ଼େ ପଳେଇଲି, କଖାରୁ ବାଲା ପରିବା ବାଲା ଆସିଥିଲା, ରଖିଥିଲେ ହେଇଥାନ୍ତା।
ହେଲାଣି, ବିଲକୁ ଆମର ଭାତ ଯିବ।
ହୁଁ, ଡାଲମା ପରିବା ଇଏ। ଛୁଇଁ ଗୁରା ହେଲାନି ସବୁ, ଦେଖୁନ, ନଷ୍ଟ ହେଇଗଲାଣି ସବୁ।
ରହିବୁ ତ। ପରିବା କଟା ସରିଗଲାଣି।
ଟମାଟର କଟା ସରିଗଲା, ମସଲା ବଟା ହବ, କଟାକଟି ହେଉଛି।
ନେଲୁ ବହିଟା ମୋର ଶୁନିକି ଶୁନିଲା ଶୁନି ଶୁନି।
ତେଲ ପକେଇବା, ଡାଲି ବଘାରିବା।
ଲୁଣ ପଡ଼ିବନି। କହିଲୁ ତାକୁ, ତାଙ୍କୁ ଆଉ କହିଲୁ ଆସି ନାହିଁ ତା ଝିଅ?
କାଲି ଆସିବ।
ମଙ୍ଗଳବାର ଆଜି ଆସିବନି।
କାଲି କାଲି।
ତାର ଦେଢ଼ଶୁର ଅଛି ବୁଲୁ ନା ମଙ୍ଗଳବାର କାଲି।
ମଙ୍ଗଳବାର କଣ ଦେଢ଼ଶୁର? ଛୁଟିବାର ନା, ଛୁଟିବାର। ମଙ୍ଗଳବାର ଆସିବ କି ନାହିଁ?
ନା, ମଙ୍ଗଳବାର ଆସିବ। ମଙ୍ଗଳବାର ଆସିବ। ଏ ଗୋଡ଼ କାହିଁ କେମିତି କରୁଛୁ?
ଗୋଡ଼ ଛନ୍ଦୁଛନ୍ତି।
ହଁ ବା, ଗୋଡ଼ ଛନ୍ଦିଛି ବା। ଏମିତି କଣ କରୁଛି ମୁଁ ଜାଣିପାରୁନି କିଛି। ଗୋଡ଼ ଛନ୍ଦିକି ଏଇନା ଶୋଇଥିଲା, ମୁଁ ଏଇନା କହିଲା ବେଳକୁ ଇଏ କରୁଛି।
ଛୁଇଁ ଆଳୁ ଟିକେ ଭାଜିଦେବା ଆଉ।
ବୁଲୁ ଯାଇନି ନା କଣ?
କାଞ୍ଚନ ସାମଲ।
ମାଛ ଭଜା ହେବ, କଣ୍ଟିଆ ମାଛ।
ଟମାଟର ପକେଇବା। ଏଇଟା ଟିକେ ପାଣି ନେଇଗଲେ। ମସଲା ପଇଲା। ଲୁଣ ପଇଲା। ପାଣି ଦେଇକି ଯାଇ ପକେଇଦେବା, ମସୁର ଯାଇ।